ଚାଲିଛି ନାମାଙ୍କନ, ଜମୁଛି ପ୍ରଚାର। ମେ 13ରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅଛି, ଅର୍ଥାତ୍ ଭୋଟ ରହିଛି। 4 ଲୋକସଭା କ୍ଷେତ୍ର ସହିତ 28 ବିଧାନସଭା ଆସନ ପାଇଁ ମତଦାନ କରାଯିବ। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ଅନେକ ନେତା ଭରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, କାରଣ ନାମାଙ୍କନ ଭରୁଛନ୍ତି, ପ୍ରଚାରକୁ ମଧ୍ୟ ଜୋରଦାର କରୁଛନ୍ତି। ଯେହେତୁ ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ରହିଛି, ତା ସହିତ 4ଟି ଲୋକସଭା କ୍ଷେତ୍ର ଏବଂ 28 ବିଧାନସଭା ଆସନ ପାଇଁ ମତାଧିକାର ସାବ୍ୟସ୍ତ କରିବେ ଭୋଟରମାନେ, ସେଥିପାଇଁ ଅନେକ ସ୍ଥାନରେ ପ୍ରଚାର ଜମୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଖାସ କରି ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା କୋରାପୁଟ ଲୋକସଭା ଅଧୀନସ୍ଥ ଜୟପୁର ଆସନରେ ବିଜେପି ଏପର୍ଯ୍ୟନ୍ତ ପ୍ରାର୍ଥୀ ଦେଇନି, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ସେହିପରି ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଛତ୍ରପୁର ଏବଂ ଗୋପାଳପୁର ବିଧାନସଭା ଆସନରେ କଂଗ୍ରେସ ମଧ୍ୟ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନି। କିନ୍ତୁ ମେ 13ରେ ପ୍ରଥମ ପର୍ଯ୍ୟାୟ ଭୋଟରେ 4 ଲୋକସଭା ଆସନରୁ କେଉଁ ଦଳରୁ କିଏ, ତାକୁ ନେଇ ଆମେ ଚର୍ଚ୍ଚା କରୁଛେ। ବିଜେଡିରୁ କୌଶଲ୍ୟା ହିକକା, ବିଜେପିରୁ କାଳିରାମ ମାଝୀ, କଂଗ୍ରେସରୁ ସପ୍ତଗିରି ଉଲ୍ଲାକା, ଇଏ 3 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ବ୍ରହ୍ମପୁର ଲୋକସଭା କ୍ଷେତ୍ରକୁ ଯଦି ଦେଖିବା, ବିଜେଡିରୁ ଭୃଗୁବକ୍ସି ପାତ୍ର, ବିଜେପିରୁ ପ୍ରଦୀପ ପାଣିଗ୍ରାହୀ, ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ଉପରେ ଆସ୍ଥା ପ୍ରକଟ କରିଛି କଂଗ୍ରେସ। କଳାହାଣ୍ଡି ଲୋକସଭା ନିର୍ବାଚନ କ୍ଷେତ୍ରରେ 4 3 ପ୍ରତିଦ୍ୱନ୍ଦିତା ନିହାତି ଭାବରେ କରିବେ, କାରଣ ମେ 13ରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଭୋଟ ରହିଛି। ଅମିତ ହୋତା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କୋରାପୁଟରୁ ଲାଇଭରେ ଯୋଡ଼ି ଯାଇଛନ୍ତି। ଅମିତ, ନାମାଙ୍କନ ସହିତ ପ୍ରଚାର ମଧ୍ୟ ଜୋରଦାର କରାଯାଉଛି, କୋରାପୁଟର ପାଣିପାଗ ବର୍ତ୍ତମାନ ସମୟରେ କଣ କହୁଛି?
ଦେଖନ୍ତୁ ନଳିନୀ, ବିଶେଷ ଭାବେ ସୂଚନା ଦେବା ପାଇଁ ଚାହିଁବି, ଗତକାଲି 18 ତାରିଖରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ନିର୍ବାଚନର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରଥମ ଦିନରେ କେହି ନାମାଙ୍କନ ପତ୍ର କଂଗ୍ରେସର ବିଧାନସଭା ପ୍ରାର୍ଥୀ କରିଥିବା ବେଳେ ବିଜେଡ଼ିର ଲୋକସଭା ପ୍ରାର୍ଥୀ ନାମାଙ୍କନ ପତ୍ର କ୍ରୟ କରିଥିଲେ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ କ୍ରୟ କରିଥିଲେ କଂଗ୍ରେସ ତରଫରୁ। ଆମେ ବର୍ତ୍ତମାନ ଅଛୁ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟରେ, ଆଉ ବର୍ତ୍ତମାନ କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ରହିଛୁ। ଏଠାରେ କଂଗ୍ରେସର ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି, କଂଗ୍ରେସର ରାଜ୍ୟର ଗୋଟେ ମାତ୍ର ସାଂସଦ ଯେ ସପ୍ତଗିରି ଉଲାକା ଅଛନ୍ତି, ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଆଉ ଭିତରେ ବର୍ତ୍ତମାନ ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଅନ୍ୟପଟେ ଯଦି କହିବା, ପ୍ରଚାର ବର୍ତ୍ତମାନ ଆଚରଣ ବିଧି ଉଲ୍ଲଂଘନ କଡ଼ାକଡ଼ି ହେବା ଯୋଗୁଁ ପ୍ରଚାର ମଇଦାନକୁ ସମସ୍ତ ପ୍ରାର୍ଥୀ ଓହ୍ଲାଇ ନଥିଲେ ମଧ୍ୟ ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲ କରୁଛି କଂଗ୍ରେସ, ତ ଅନ୍ୟପଟେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଥା କହିବା, ଯିଏ ରହିଛନ୍ତି ରାମଚନ୍ଦ୍ର କାଡ଼ାମ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ କହିବା ଯେ ପବିତ୍ର ସାଉନ୍ତା, ସମସ୍ତେ ଆଜି ଏକ ବିଶାଳ ଶୋଭାଯାତ୍ରା ଏକ ପ୍ରକାର କୋରାପୁଟରେ ଶକ୍ତି ପ୍ରଦର୍ଶନ କରୁଛି। ଅନ୍ୟପଟେ ଯଦି କହିବା, ବିଜୁ ଜନତା ଦଳ ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି, ସେ ନାମାଙ୍କନ ପତ୍ର କ୍ରୟ କରିଛନ୍ତି, ତଥାପି ବର୍ତ୍ତମାନ ସୁଦ୍ଧା ସେ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି, ପରବର୍ତ୍ତୀ ସମୟରେ ସେ ଦାଖଲ କରିବେ। କୋରାପୁଟ କଥା କହିବା ଯଦି, କୋରାପୁଟରେ ଆଜି କଂଗ୍ରେସର ଯେ ଲୋକସଭା ପ୍ରାର୍ଥୀ ଅଛନ୍ତି ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ଆଉ କିଛି ସମୟ ମଧ୍ୟରେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସେ ନାମାଙ୍କନ ପତ୍ର ଦାଖଲ କରିକି ବାହାରିବେ। କଂଗ୍ରେସର ଶତାଧିକ ମହଲରେ ନିଜ ଶକ୍ତି ପ୍ରଦର୍ଶନ ଆଜି କରୁଛି। ଗତଥର ନିର୍ବାଚନ କଥା ଯଦି କହିବା, ତ ଗତଥର ନିର୍ବାଚିତ ହୋଇଥିଲେ, ପ୍ରଥମ ଥର କରି ନିର୍ବାଚିତ ହୋଇଥିଲେ, ବର୍ତ୍ତମାନ ତାଙ୍କର ଅଭିଜ୍ଞତା ଅଛି। ପୁନର୍ବାର ସେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି, ପୁନର୍ବାର କଂଗ୍ରେସ କୋରାପୁଟରୁ ସପ୍ତଗିରି ଉଲାକା ଲଢ଼ିବା ପାଇଁ ଯାଇଛନ୍ତି। ଗତଥର ଆମେ ଦେଖିଥିବା 3617ଟି ଭୋଟ ପାଇ ସେ ବିଜୟୀ ହୋଇଥିଲେ। କୋରାପୁଟ କଥା କହିବା, କୋରାପୁଟ, ଲକ୍ଷ୍ମୀପୁର, ଜୟପୁର, ଗୁଣପୁର, ରାୟଗଡ଼ାରେ ସେ ଆଗୁଆ ରହିଥିଲେ। ସେ ବଜାୟ ଧରିବେ, ସେ ତାହାକୁ ନେଇକି ଆଗକୁ ଲଢ଼ିବେ। ବିରୋଧୀ ସରକାରଙ୍କ ବିରୋଧୀ ଯେଉଁ ଫେଲ୍ ମାରିଥିବା ଯୋଜନାକୁ ନେବେ, ଲୋକଙ୍କ ନିକଟରେ ପହଞ୍ଚିବେ। କଂଗ୍ରେସର ଯେଉଁ 5 ବର୍ଷର ଯେଉଁ କଂଗ୍ରେସର ଗ୍ୟାରେଣ୍ଟି ଯୋଜନା ଅଛି, ତାହା ଲୋକଙ୍କ ନିକଟରେ ପହଞ୍ଚେଇବେ ଏବଂ ଲୋକଙ୍କ ପୁଣି ଥରେ କୋରାପୁଟରେ ବିଜୟ ହେବା ଯିବା ପୂର୍ବରୁ ଆମକୁ ସୂଚନା ଦେଇକି ଯାଇଥିଲେ। ବର୍ତ୍ତମାନ ଦେଖିବା, ଯେତେ ଆମେ ଦେଖିବାକୁ ଚାହିଁବା, ବର୍ତ୍ତମାନ ଆମେ ନିକଟକୁ ଯିବାକୁ ଚାହିଁବା, ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିକି ବର୍ତ୍ତମାନ ବାହାରିଛନ୍ତି ଏବଂ ପ୍ରତିକ୍ରିୟା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିବା ଆଉ ଅଳ୍ପ ସମୟ ମଧ୍ୟରେ। ରାଜ୍ୟର ଦେଖିବା, ଏଆଇସିସିର ଅଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯଦି ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟା ଆମକୁ ଦେଇପାରିବେ। ଆଇଲାଣି, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍ ଭାଇ, ଗୋଟେ ମିନିଟ୍।
ନା, ଆଜି ସର୍ବପ୍ରଥମେ ତ କୋରାପୁଟବାସୀକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଗତଥର ମୋତେ ତାଙ୍କେ ବିଶ୍ୱାସ କରି ଲୋକସଭା ପଠାଇଥିଲେ। ଦୀର୍ଘ 5 ବର୍ଷରେ 400ରୁ ଅଧିକ ପ୍ରଶ୍ନ ଆଉ ଡିବେଟ୍ରେ ପାର୍ଟିସିପେଟ୍ କରି ବହୁତ ଅନେକ ମୂଲ୍ୟ କାମ ବି ହେଇଛି। ଗତଥର ଆମ ସ୍ଲୋଗାନ ଥିଲା, ମୁଁ ଜିତିଲେ ମୁଁ ନାହିଁ, ଆପଣ ସବୁ ସାଂସଦ। ଏଥର ଲୋକମାନେ ଗୋଟେ ସ୍ଲୋଗାନ ଦେଉଛନ୍ତି, ପଲ୍ଲୀରୁ ଦିଲ୍ଲୀ ଗୋଟେ ସହର, ସପ୍ତଗିରି ଉଲ୍କା ପୁଣି ଏଥର। ତାଙ୍କ ଆଶୀର୍ବାଦ ମନୋକାମନା କରୁଛି। ଆଜି ନମିନେସନ ପତ୍ର ଦାଖିଲ କଲି। ଆମେ ବହୁତ କନଫିଡେଣ୍ଟ ଅଛୁ। ଆଣ୍ଡ ଇଲେକ୍ସନ ଏବେ ଯେଉଁ ଚୁନାव ଆସିବ, ଦୀର୍ଘ 5 ବର୍ଷରେ ମୁଁ କ'ଣ କ'ଣ କରିଛି, ପାର୍ଲାମେଣ୍ଟ କ'ଣ ଦାବି ଉପସ୍ଥାପନା କରିଛି, ଆମ କଂଗ୍ରେସ ପାର୍ଟିର ଗ୍ୟାରେଣ୍ଟି କାର୍ଡ଼ ନେଇକିନା ଆମେ ଯିବୁ, ଲୋକମାନେ ମଝିରେ ପହଞ୍ଚିବୁ। ପୁଣି କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାକୁ ଗୋଟେ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟରୁ କେମିତି ନମ୍ବର 1 ଡିଷ୍ଟ୍ରିକ୍ଟ କରିବୁ, ତା ପାଇଁ ସଦୈବ ପ୍ରୟାସ ରହିବ। ଆମେ ସମସ୍ତଙ୍କୁ ପୁଣି ଥରେ ମୁଁ ତାଙ୍କ ଆଶୀର୍ବାଦ ମନୋକାମନା କରୁଛି କି ଆପଣମାନେ ପୁଣି ଥରେ ଆଶୀର୍ବାଦ ଦେଲେ ନିହାତି ଭାବେ ଆପଣଙ୍କ ସ୍ୱର ଦିଲ୍ଲୀରେ ଉଠିବ ଆଣ୍ଡ ଯେଉଁ ଯେଉଁ କାମ ଅଟକି ଯାଇଛି ସେ ନିହାତି ଭାବେ ପୂର୍ଣ୍ଣ ହେବ।
ଜିତିବାର ପସିବିଲିଟି କେତେ ଅଛି?
ବହୁତ ଅଧିକ ସମ୍ଭାବନା ଅଛି। ସବୁ ଲୋକମାନେ ଯେଉଁ ଫିଡ଼ବ୍ୟାକ୍ ଦେଉଛନ୍ତି, ଏଇଟା ଖାଲି କଂଗ୍ରେସ କ୍ୟାଡର୍ସ ହିଁ ନୁହେଁ, ଆପଣ ଦେଖିବେ ସିଭିଲ୍ ସୋସାଇଟି ହଉ କି ବିଭିନ୍ନ ଦଳର ଲୋକମାନେ ତାଙ୍କେ ଏବେ ଚାହୁଁଛନ୍ତି କି କ୍ୟାଣ୍ଡିଡେଟ୍ ଦେଖିନା ଭୋଟ ଦେବେ। ଆଣ୍ଡ ନିହାତି ଭାବେ ମୋର ବିଶ୍ୱାସ ଅଛି, ଆଶା ବିଶ୍ୱାସ ଅଛି, first time voters, youth voters, educated voters, ଏଇଗୁଡ଼ାକ ଯେଉଁ ଆମକୁ ଗୋଟେ ଟ୍ରେଡିସନାଲି ମିଳିନଥିଲା ସେଇ ଭୋଟ ଗୁଡ଼ାକ ବି ଆସିବ। ଆମ କଂଗ୍ରେସର ଏଇଠି ଭାତହାଣ୍ଡି, ଆମ ଯେଉଁ ଭୋଟ ବ୍ୟାଙ୍କ ଅଛି, ଏସବୁ କରିକିନା ଆମେ ବହୁତ କନଫିଡେଣ୍ଟ ଅଛୁ କି ବହୁତ ଭଲ ଭାବରେ ପ୍ରଦର୍ଶନ ହେବ ଆଣ୍ଡ ନିହାତି ଭାବେ ଆମ କୋରାପୁଟ ପାର୍ଲାମେଣ୍ଟ ସେଗମେଣ୍ଟର 7ଟା ଯାକ ବିଧାନସଭାରେ ବହୁତ ଭଲ ପ୍ରଦର୍ଶନ କରିବୁ।
ନାମାଙ୍କନ ପତ୍ର ଦାଖଲ ସରିଲା, ଏବେ ପ୍ରଚାର ପ୍ରସାର ଜୋର ହେବ।
ନିର୍ବାଚନ ପ୍ରସଙ୍ଗ ଗୋଟେ ଜିନିଷ, ମୋର ଯେଉଁ 5 ବର୍ଷରେ ମୁଁ ଆଚିଭମେଣ୍ଟ କରିଛି, ଯେଉଁ ପଦକ୍ଷେପ ନେଇଛି, ଯେଉଁ ପାର୍ଲାମେଣ୍ଟରେ ଉପସ୍ଥାପନା କରିଛି, ସେ କେତେ କେତେ ଯେଉଁ ଯେଉଁ ଜିନିଷ ହେଇଛି ସେ ଲୋକ ପାଖେ ନେଇଯିବୁ। ମୋ ରିପୋର୍ଟ କାର୍ଡ଼ଟା ବି ରେଡ଼ି ହେଇଗଲାନି, ମୋ ରିପୋର୍ଟ କାର୍ଡ଼ଟା ବି ଆପଣ ଗଣମାଧ୍ୟମ ମଝିରେ ଆସିକିନା ମୁଁ ଏଇଟା ପ୍ରେଜେଣ୍ଟ କରିବି।
ଅମିତ, ଫେରୁଛି ଆପଣଙ୍କ ପାଖକୁ, ଟିକେ ନୂଆପଡ଼ା ଯିବା। କୋରାପୁଟର ପାଣିପାଗ, ରାଜନୈତିକ ପାଣିପାଗ ତ ଦେଖିଲେ, ନୂଆପଡ଼ାରେ କିଭଳି ଭାବରେ ଦୃଶ୍ୟ ରହିଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ସୁଶାନ୍ତ କର ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟରେ କିଭଳି ଭାବରେ ଦୃଶ୍ୟପଟ ଦେଖୁଛନ୍ତି ନୂଆପଡ଼ାର ରାଜନୈତିକ ଦୃଶ୍ୟପଟ?
ଖଡ଼ିଆଳ ନିର୍ବାଚନ ମଣ୍ଡଳ କଥା ଯଦି ଆମେ କହିବା, ତେବେ ବିଜେପିରୁ ହିତେଶ କୁମାର ବଗର୍ତ୍ତି ଏବଂ ବିଜେଡି ରୁ ଅଧିରାଜ ପାଣିଗ୍ରାହୀ ଏବଂ କଂଗ୍ରେସ ଦଳ ତରଫରୁ ଏକ ଯୁବ ଚେହେରାକୁ କମଲ ଚରଣ ତାଣ୍ଡି, ଏଇ ତିନି ଜଣଙ୍କ ମଧ୍ୟରେ ଲଢେଇ ଜୋରଦାର ରହିଛି। ଏବଂ ଯଦି କହିବା ଏହାରି ଭିତରେ ବିଜେଡି ଏବଂ ବିଜେପି ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛି, କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ ଓହ୍ଲାଇ ନାହିଁ। ଯଦି କହିବା ଆଜିର ଦିନରେ ଖଡ଼ିଆଲରୁ ଲାଞ୍ଜି ଏରିଆ ଭିତରେ ବିଜେପି ତାର ପ୍ରଚାର କରୁଛି। ହିତେଶ ବଗର୍ତ୍ତି ତ କେନ୍ଦ୍ର ସରକାରଙ୍କର ଯୋଉ ଜନହିତକର ସବୁ ଯୋଜନା ରହିଛି, ଏଇ ସବୁ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଭୋଟରଙ୍କ ପାଖରେ ପହଞ୍ଚାଉଛନ୍ତି ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଲୋକ କିଭଳି ଭାବରେ ତାଙ୍କୁ ଗ୍ରହଣ କରିବେ, ଇଏ ତ ରହିଲା ଭୋଟରଙ୍କର କଥା। ଯଦି କହିବା ଅଧିରାଜ ପାଣିଗ୍ରାହୀ ଯିଏ ପୂର୍ବରୁ କଂଗ୍ରେସ ଦଳରେ ଥିଲେ ଏବଂ ବର୍ତ୍ତମାନ ସିଏ ବିଜେଡିକୁ ଯାଇଛନ୍ତି ଏବଂ ବିଜୁ ବାବୁଙ୍କର, ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ରହିଥିଲା, ସୁନ୍ଦର ଓଡ଼ିଶା ଯୋଉ ଗଢିବାର ସ୍ୱପ୍ନ ରହିଥିଲା, ସେଇ ଯୋଉ ରହିଛି ସେଇ ସବୁ ଜିନିଷକୁ ଲୋକଙ୍କ ପାଖରେ ପହଞ୍ଚାଇ ସେ ମଧ୍ୟ ଭୋଟ ସାଉଁଟିବାର ପ୍ରୟାସ କରୁଛନ୍ତି। କିନ୍ତୁ ଯଦି କହିବା କଂଗ୍ରେସ ନା କେନ୍ଦ୍ର ସରକାରଙ୍କର ଯୋଜନାକୁ ନେଉଛି ନା ରାଜ୍ୟ ସରକାରଙ୍କର ସବୁ ଯୋଉ ରହୁଛି, ଗାଁ ଗାଁରେ ରହିଛି ଯୋଉ ସବୁ ସମସ୍ୟା ରହିଛି, ଲୋକଙ୍କର ଯୋଉ ସମସ୍ୟା ରହିଛି, ଏଇ ସବୁ ସମସ୍ୟାକୁ ମୁଦ୍ଦା କରିଛି କଂଗ୍ରେସ ଏବଂ ଲୋକଙ୍କ ପାଖରେ ପହଞ୍ଚାଇଛି। ଏବଂ ଯଦି କହିବା ଯୋଉ କମଲ ଚରଣ ତାଣ୍ଡି କୁହାଯାଉଛି, ସିଏ ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ହବ ଲୋକଙ୍କ କାମରେ ରହିଛନ୍ତି। ଯଦି କୁହନ୍ତୁ ରାସ୍ତାର କୁହନ୍ତୁ, ଆନ୍ଦୋଳନ କୁହନ୍ତୁ, ସମସ୍ତ ସମସ୍ୟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚନ୍ତି, ଗାଁ ଗାଁକୁ ପହଞ୍ଚନ୍ତି ଏବଂ କିଭଳି ଭାବରେ ଯୋଉ ସମସ୍ୟାର ସମାଧାନ ହେଇପାରିବ ଏହା ମଧ୍ୟ ସେ ଚେଷ୍ଟା କରିଛନ୍ତି। ଏଭଳି ଭାବରେ ତିନିଟି ପ୍ରମୁଖ ଦଳରେ ତିନି ମୁହଁ ରହିଛନ୍ତି ଯୋଉମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟ ସାଉଁଟିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସୁଶାନ୍ତ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ, କାରଣ ନୂଆପଡ଼ାରେ ମଧ୍ୟ ରାଜନୈତିକ ପାଣିପାଗ ବେଶ ସରଗରମ ରହିଛି। ସମସ୍ତ ପ୍ରାର୍ଥୀ ନିଜ ନିଜର ପ୍ରଚାରକୁ ଜୋରଦାର କରୁଛନ୍ତି, କାରଣ ମେ 13ରେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ରହିଛି। ସେହି ଆଧାରରେ ଅନେକ ସ୍ଥାନରେ ପ୍ରାର୍ଥୀପତ୍ର, ନାମାଙ୍କନ ପତ୍ର ଭରୁଥିବା ବେଳେ ଅନେକ ସ୍ଥାନରେ ପ୍ରଚାରକୁ ମଧ୍ୟ ଜୋରଦାର କରାଯାଇଛି। ଆପଣ କୋରାପୁଟର ମଧ୍ୟ ଦୃଶ୍ୟ ଦେଖିଲେ, କୋରାପୁଟରେ କିଭଳି ଭାବରେ ସପ୍ତଗିରି ଉଲ୍ଲାକା ଆଜି ତାଙ୍କର ନାମାଙ୍କନ ଭରିଛନ୍ତି ଏବଂ ତାଙ୍କର କହିବା କଥା ଯେ ଲୋକଙ୍କର ଭରସା ତାଙ୍କ ଉପରେ ରହିଛି ଏବଂ ବିଜୟର ସମ୍ଭାବନା ସେ ଅଧିକ ଦେଖୁଛନ୍ତି, କାରଣ 5 ବର୍ଷ ଧରି ଯେଉଁ କାର୍ଯ୍ୟ ସେ କରିଛନ୍ତି ସେହି କାର୍ଯ୍ୟ ଆଧାରରେ ଲୋକଙ୍କ ପାଖକୁ ଯିବେ ଏବଂ ଯଦି ପୁଣି ଥରେ ଜିତୁଛନ୍ତି ତାହେଲେ ଦିଲ୍ଲୀରେ ଯାହା ରାଜ୍ୟର ସମସ୍ୟା ରହିଛି ସେ ସମସ୍ୟାକୁ ସେ ଦିଲ୍ଲୀ ଦରବାରରେ ଉଠାଇବେ ବୋଲି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। 4 ଲୋକସଭା ସହିତ 28 ବିଧାନସଭା ଆସନରେ ମତଦାନ ପ୍ରଥମ ପର୍ଯ୍ୟାୟ ମେ 13ରେ ଓଡ଼ିଶାରେ ହେବ ଏବଂ ସେଥିପାଇଁ ଅନେକ ସ୍ଥାନରେ ନେତାମାନେ ଯେତେବେଳେ ନାମାଙ୍କନ ପତ୍ର ଭରୁଛନ୍ତି, ଅନେକ ସ୍ଥାନରେ ପ୍ରଚାରକୁ ମଧ୍ୟ ଜୋରଦାର କରୁଛନ୍ତି।